ଆଉ କେଇ ଘଣ୍ଟାର ଅପେକ୍ଷା, ବିଦାୟ ନେବ 2023, ପାଦ ଥାପିବ 2024। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବଢ଼ିଲାଣି ଉତ୍କଣ୍ଠା। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବା ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମହାପ୍ରଭୁଙ୍କ ଦର୍ଶନ କରି ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ନୂତନ ବର୍ଷ ସୁଖ ସମୃଦ୍ଧିର ବର୍ଷ ହେଉ ବୋଲି ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭକ୍ତମାନେ ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଏସି ସେଡ୍ ମଧ୍ୟରେ ପ୍ରବେଶ କରିବେ ଏବଂ ଶ୍ରୀମନ୍ଦିରକୁ ଯିବେ। ଭକ୍ତଙ୍କ ଲାଗି କରାଯାଇଥିବା ସ୍ୱତନ୍ତ୍ର ଏସି ବ୍ୟାରିକେଡ୍ ମଧ୍ୟରେ ପାନୀୟ ଜଳ, ଶୌଚାଳୟ ସହିତ ଫ୍ୟାନ୍ ଆଦିର ବ୍ୟବସ୍ଥା ରହିଛି। ନବବର୍ଷରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଜି ରାତି 11ଟାରୁ ଶ୍ରୀଜୀଉଙ୍କ ପହୁଡ଼ କରାଯାଇ ରାତ୍ର 1ରୁ ଦର୍ଶନ ଆରମ୍ଭ କରାଯିବ। ସେପଟେ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 90 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 20 ଜଣ ଡିଏସ୍ପି, 50ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର ଏବଂ 140 ଜଣ ଏସ୍ଆଇ ଓ ସବ୍ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରହିଛନ୍ତି। ଭକ୍ତଙ୍କ ଗମନାଗମନ ସୁବିଧା ଲାଗି ବଡ଼ଦାଣ୍ଡର ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କୌଣସି ଗାଡ଼ି ଚଳାଚଳ କରିବା ଲାଗି କଟକଣା ଜାରି ବା ନୋ ଭେହିକିଲ୍ ଜୋନ୍ କରାଯିବା ସହିତ ସମୁଦ୍ରକୂଳ ଥାନାଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ରାସ୍ତାକୁ ମଧ୍ୟ ନୋ ଭେହିକିଲ୍ ଜୋନ୍ କରାଯାଇଛି। ସମସ୍ତ ଟ୍ରାଫିକ୍ କଟକଣା ଆଜି ମଧ୍ୟରାତ୍ରିରୁ ଲାଗୁ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଏ ସମ୍ପର୍କରେ ଯିବା ପୁରୀ। ଆମ ସହିତ ଅଧିକ ସୂଚନା ପାଇଁ ସେଠାରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ନୂଆବର୍ଷ ପାଇଁ ପୁରା ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି? ଯଦି ଆମେ ଟ୍ରାଫିକ୍ କଥା କହିବା, ସୁରକ୍ଷା ବ୍ୟବସ୍ଥା କଥା କହିବା, ଶୃଙ୍ଖଳିତ ଦର୍ଶନ କଥା କହିବା, ଇଏ ତମାମ ଦିଗରେ କ'ଣ ପ୍ରସ୍ତୁତି ରହିଛି?
ଦେଖନ୍ତୁ ଦୀପ୍ତି, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଯାହାକି ନୂତନ ବର୍ଷର ଆଗମନ ହେବ ଏବଂ ପୁରାତନ ବର୍ଷକୁ ବିଦାୟ ଦେଉଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଏହି ଅବସରରେ ଶ୍ରୀକ୍ଷେତ୍ରରେ ଆଜିଠାରୁ ମଧ୍ୟ ଗହଳି ଦେଖିବାକୁ ମିଳିଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇବେ, କାହିଁକିନା ବହୁ ପ୍ରତୀକ୍ଷିତ ଏସି ସେଡ୍ ଯେଉଁ ଭକ୍ତଙ୍କ ପାଇଁ ପ୍ରସ୍ତୁତ କରାଯାଉଥିଲା, ତାହା ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଏହି ଏସି ସେଡ୍ ଦେଇ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ମଧ୍ୟକୁ, ଯାହାକି ଏହି ଭକ୍ତଙ୍କ ପାଇଁ କରାଯାଇଛି। ଏବଂ ଏଥିରେ ଏସି, ଫ୍ୟାନ୍, ପାନୀୟ ଜଳ, ଯେଉଁ ଅସ୍ଥାୟୀ ଟଏଲେଟ୍ ଠାରୁ ଆରମ୍ଭ କରି ବ୍ୟାପକ ସୁବିଧା କରାଯାଇଛି ଭକ୍ତଙ୍କ ପାଇଁ, କାହିଁକିନା ଖରା, ବର୍ଷା, ଶୀତ ସବୁ ଏଥର ଭକ୍ତମାନେ ରକ୍ଷା ପାଇପାରିବେ। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ଏସି ସେଡ୍ କାର୍ଯ୍ୟକ୍ଷମ ହେଇଛି ଏବଂ ଭକ୍ତମାନେ ଏଥିରେ ଯାଆସ ମଧ୍ୟ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ରହିଲା, ଆସନ୍ତାକାଲି ହେଉଛି ନୂଆ ବର୍ଷ ଏବଂ ନୂଆ ବର୍ଷକୁ ଦୃଷ୍ଟିରେ ରଖି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଏବଂ ଏଥିଲାଗି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। 90 ପ୍ଲାଟୁନ୍ ପୋଲିସ ଫୋର୍ସ, 90 ପ୍ଲାଟୁନ୍ ପୋଲିସ force, 20 ଜଣ ଡିଏସ୍ପି ଏବଂ 50ରୁ ଉର୍ଦ୍ଧ୍ୱ ଏସ୍ ଯେଉଁ ରହିଛନ୍ତି ଇନ୍ସପେକ୍ଟର, ଏ ସମସ୍ତ କାର୍ଯ୍ୟରେ ଯୋଗ ଦେଉଛନ୍ତି ଏବଂ ସୁରକ୍ଷା ଦାୟିତ୍ୱରେ ସମସ୍ତ ପୋଲିସ ବାହିନୀ ରହିଛନ୍ତି। ନିଶ୍ଚିତ ଭାବେ ସମସ୍ତ
ବିଲକୁଲ, ସୁରକ୍ଷା ଦାୟିତ୍ୱକୁ ନିହାତି ଭାବରେ ପିଣ୍ଟୁ ଆମେ ଦେଖୁଛେ କିଭଳି ଭାବରେ କଡ଼ାକଡ଼ି କରାଯାଇଛି, ଏସିସେଡ୍ର ବ୍ୟବସ୍ଥା କରାଯାଇଛି, ଭକ୍ତ ଶ୍ରଦ୍ଧାଳୁମାନେ କିପରି ଭାବେ ଭଲ ଅନୁଭୂତି ନେଇ ଫେରିବେ ସେ ପ୍ରକାର ସେ ଦୃଷ୍ଟିକୁ ଗୁରୁତ୍ୱାରୋପ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।